ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ଓଢ଼ଣୀ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ମେଗା ସିରିଏଲରେ କେଉଁ କେଉଁ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 3 ତାରିଖରୁ ରାତି 9ଟା 30 ମିନିଟରେ ଶୁଭାରମ୍ଭ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ଓଢ଼ଣୀ। ତେବେ ଜମିଦାରୀ ପ୍ରଥା ନାଁରେ ଚାଲିଥିବା କୁପ୍ରଥା ଦୂରୀକରଣ ଉପରେ ଆଧାରିତ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତା ଜଗଜିତ ପାଲ ଏବଂ ଜଗଜିତଙ୍କର ବିପକ୍ଷରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବେ ସୁନ୍ଦରୀ ଅଭିନେତ୍ରୀ ମୀରା। ତେବେ ମୀରା ପ୍ରଥମ ଥର ପାଇଁ ଏହି ସିରିଏଲରେ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ସହିତ ଏହି ସିରିଏଲରେ ଆଗଧାଡ଼ିର କଳାକାର ସୋମେଶ ମହାନ୍ତି, ଲୋପାମୁଦ୍ରା ଦାସ, ବରିଷ୍ଠ ଅଭିନେତା ଭଗବାନ ବେହେରା, ସ୍ୱାଗତିକା ମହାନ୍ତି ଏବଂ ମନୀଷା ରଥ ପ୍ରଭୃତି କଳାକାରମାନେ ନଜର ଆସିବାକୁ ଯାଉଛନ୍ତି। ତେବେ ଆପଣମାନେ ଏହି ନୂଆ ମେଗା ସିରିଏଲ ଓଢ଼ଣୀକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।